ପରଟା ତ ଆପଣମାନେ ଅନେକ ପ୍ରକାରର ବନେଇଥିବେ, ଏଭଳି ପରଟା କେବେ ବନେଇଛନ୍ତି ଯାହାକି ହେଲ୍ଦି ଆଉ ଭିଟାମିନ୍ ଆଉ ପ୍ରୋଟିନ୍ର ଭରା, କାଲସିୟମ୍ ବି? ଚାଲନ୍ତୁ, ଦେଖିପାରୁଥିବେ ପରଟା ଗୁଡ଼ିକ କେତେ ସୁନ୍ଦର ହେଇଛି, ପୁରା ନରମ ମୋଲାୟମ ବି ହେଇଛି, ବହୁତ କଅଁଳିଆ ବି ରହିଛି। ଦେଖିକିଣି ଆପଣମାନେ ଜାଣିପାରୁଥିବେ କେତେ ସୁଆଦିଆ ବନିଥିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଆଉ ଟେଷ୍ଟ ମଧ୍ୟ ଏତେ ବଢ଼ିଆ ଲାଗିବ କି ପିଲାମାନେ ତ ନ ଖାଇବା ପିଲା ବି ବହୁତ ବଢ଼ିଆ ସେ ଖାଇପାରିବେ। ସକାଳରେ ଜଳଖିଆରେ ହେଉ କି ସନ୍ଧ୍ୟାରେ ନାସ୍ତାରେ କି ପିଲାଙ୍କ ଟିଫିନ୍ ବାକ୍ସରେ ଦେଇପାରିବେ। ହେଲ୍ଦି ଫୁଲ୍ ରହିବ ପିଲାମାନଙ୍କ ପାଇଁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଦେଖିପାରୁଥିବେ, ମୁଁ ଏଠି ପରଟା ବନେଇବା ପାଇଁ ମୁଁ ମୁଗ ଡାଲି ନେଇଯାଇଛି ଅଧା କପ୍ ଯେତିକ। ନେଇକିଣି ତାକୁ ବଢ଼ିଆ ସେ ଧୋଇ ଧାଇକିଣି ପରିଷ୍କାର କରିଦେବା, 2ରୁ 3 ଥର ଧୋଇକିଣି। ଏପଟେ ଆମେ ଗୋଟେ କଡ଼େଇ ବସେଇଦେବା ଗ୍ୟାସ୍ରେ। ବସେଇ ଦେଇ ସାରିଲା ପରେ କଢ଼େଇରେ ଦେଇଦେବା ସେ ଧୋଇ ରଖିଥିବା ମୁଗ ଡାଲି। ମୁଁ ଖାଲି ଦେଇଦେଲି, ଆପଣ ଚାହିଁଲେ ତେଲ ଦେଇକି ବି ମୁଗ ଡାଲିଟାକୁ ଭାଜି ପାରିବେ। ମୁଁ ଏମିତି ଖାଲି ଭାଜି ନେଲି। ଭାଜି ନେଇକି ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଦେଇଦେବା ହଳଦୀ ହାଫ୍ ଚାମଚ। ଦେଇକିନି ତାକୁ ଅଳ୍ପ ପାଣି ଦେଇ ପ୍ରଥମେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ତାର ପାଣି ଅଂଶଟା ମୁଗରେ ମରି ସାରିଲା ପରେ ତାପରେ ଯାଇ ପାଣି ଦେବା, ତାର ଯେମିତି ଲାଳ ଅଂଶଟା ମରିଯିବ। ପାଣି ଦେଇକିନି ତାକୁ ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ନେଇକି ହାଫ୍ କପ୍ ଯେତିକ ପାଣି ଦେଇଦେବା। ବେଶୀ ପାଣି ଦେବେନି, ବେଶୀ ଅଟା ତା ପାଇଁ ଦରକାର ପଡ଼ିବ। ପାଣି ଦେଇଦେବା, ହାଫ୍ କପ୍ ଦେଇଦେବା। ଦେଇସାରିଲା ପରେ ତାକୁ ବଢ଼ିଆ ସେ ମିକ୍ସ କରି ଗୋଳେଇ ନେଇ କଭର୍ କରିନେବା 10ରୁ 15 ମିନିଟ୍, ଯେମିତି ମୁଗ ଡାଲି ଏଠି ଆମର ବଢ଼ିଆ ସେ ସିଝିଯିବ, ପୁରା ଖୋଲି ଯାଇଥିବ। ଦେଖିପାରୁଥିବେ, 10ରୁ 15 ମିନିଟ୍ ଏଠି ଆମର ହେଇଗଲାଣି। ଏପଟେ ମୁଁ ଖୋଲିକି ଦେଖିଲା ବେଳକୁ କେତେ ସୁନ୍ଦର ଏଠି ମୁଗ ଡାଲି ଆମର ରେଡ଼ି ହେଇଯାଇଛି, ପୁରା ଖୋଲି ଯାଇଛି। ଆମେ କ'ଣ କରିବା ଏବେ? ତାକୁ ଖଡ଼ିକା ସାହାଯ୍ୟରେ ଟିକେ ବଢ଼ିଆ ସେ ଘାଣ୍ଟି ଦେବା। ଭଲସେ ଗୋଳେଇ ଗାଳେଇ ଦେଲେ ସେ ଟିକେ ଆଉ ଟିକେ ଅଧିକ ଖୋଲିଯିବ। ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା। ଏବେ ଆମେ କ'ଣ କରିବା? ତାକୁ ଗୋଟେ ଜାଗାକୁ, ଓସାରିଆ ଜାଗାକୁ, ଥାଳି ହେଉ କି ତସଲା ହେଉ, ତା ଦେହକୁ ବାହାର କରିନେବା, ଯେମିତି ବେଶୀ ଶୀଘ୍ର ଆମର ଏଠି ଡାଲିଟା ଥଣ୍ଡା ହେଇଯିବ। ଖଡ଼ିକା ସାହାଯ୍ୟରେ ଏମିତି ବଢ଼ିଆ ସେ ଖେଳେଇ ଖେଳେଇକିଣି ରଖିବା, ଯେମିତି ଡାଲି ଅତି ଶୀଘ୍ର ଆମର ଥଣ୍ଡା ହେଇଯାଏ। ନଚେତ୍ ଫ୍ୟାନ୍ର ତଳେ ବି ଆପଣମାନେ ରଖିପାରିବେ ବହୁତ ଶୀଘ୍ର ଥଣ୍ଡା ହେବା ପାଇଁ। ଗୋଟେ ଚାମଚ ମୁଁ ଏଠି ଜିରା ଦେଇଦେଲି, କଞ୍ଚା ଗୋଟା ଜିରା। ଗୋଟେ ଚାମଚ କଟା ହେଇଥିବା ଲଙ୍କାଗୁଣ୍ଡ, ଦରଦରା ଲଙ୍କାଗୁଣ୍ଡ ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ଯେମିତି ଥଣ୍ଡା ହେଇଯିବ ସେମିତି ଭାବରେ ଗୋଳେଇ ଚାଲିବା, ଅତି ଶୀଘ୍ର ଯେମିତି ଥଣ୍ଡା ହେଇଯିବ। ନିହାତି ଆପଣମାନଙ୍କୁ ଲାଗିପାରିବ 10ରୁ 15 ମିନିଟ୍ ଥଣ୍ଡା ହେବା ପାଇଁ। ଫ୍ୟାନ୍ର ତଳେ ରଖିଦେଲେ ମାତ୍ର 5 ମିନିଟ୍ରେ ଗୋଳେଇ ଗାଳେଇକିନି ଥଣ୍ଡା କରିପାରିବେ। ଏଠି ଆମର ଥଣ୍ଡା ହେଇଗଲାଣି ବହୁତ ବଢ଼ିଆ ସେ, ଦେଖିପାରୁଥିବେ ପୁରା ହତା ହତା, ମାନେ ପୁରା ଭାତ ଭଳି ହେଇଗଲାଣି ହତା ହତା। ଏବେ ଆମେ କ'ଣ କରିବା? ତା ଦେହରେ ଅଟା ଆଡ଼୍ କରିବା। ଗୋଟେ କପ୍ ଅଟା ପାଖାପାଖି ଏଠି ଆମର ଖାଇବ ଯେଉଁ ମୁଗ ଡାଲିରେ। ଦେଖିପାରୁଥିବେ, ତା ଦେହରେ 2 ଚାମଚ ରିଫାଇନ୍ ଅଏଲ୍ ବି ଆମେ ଦେଇଦେବା। ଦେଇ ଦେଇକିଣି ଗୋଟେ କପ୍ ଅଟା ଦେଇକିଣି ତାକୁ ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା, ଚକଟି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ପୁରା ନରମ ପରଟା ଭଳି do. ଅତି ହାର୍ଡ଼ କରିବେନି କି ଅତି ନରମ କରିବେନି, ଯେମିତି ମଝିଆଲିଆ ସାଇଡ଼୍ରେ ରହିବ ସେଇଭଳି ଆମେ ତାର ଗୋଟେ ନରମ do ଲଗେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ମୁଁ ଅଟାଟାକୁ ଚକଟି ନେଲି। ଅଟାର ଏବେ ଆମେ ଗୋଟା ଗୋଟା ବଲ୍ ବନେଇ ନେବା, ଯେମିତି ଗୋଳା ଗୁଡ଼ିକ, ଅଟାର ଗୋଳା ଗୁଡ଼ିକ ବହୁତ ବଢ଼ିଆ ସେ ବନିପାରିବ। ଦେଖିପାରୁଥିବେ, ଏଠି ମୁଁ ଦୁଇ ହାତ ସାହାଯ୍ୟରେ ଦୁଇ ମାନେ ସବୁ ଗୋଳାକୁ ଏମିତି ଗୋଲ କରିନେବା। ଗୋଲ କରିନେଇକି ମଝିରେ ଟିକେ ଅଳ୍ପ ତେଲ ଦେଇକିଣି ତାକୁ କ'ଣ କରିବା? ତା ମୁହଁଟାକୁ ବନ୍ଦ କରିନେବା। ଥରେ ମୋ କହିବା ଅନୁସାରେ ଏମିତି ଘରେ ନିଶ୍ଚିତ ବନେଇକିଣି ଖାଇବେ ମୁଗ ଡାଲିରେ ପରଟା, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ହେଲ୍ଦି ଆଉ ସୁନ୍ଦର ବି ରହିବ। ଏବେ ଆମେ କ'ଣ କରିବା? ଗୋଟେ ବେଲଣା ଚକି ହେଉ କିମ୍ବା ବେଲଣା ପଟା ହେଉ କି ଚପିଂ ବୋର୍ଡ଼ ହେଉ, ତା ଦେହରେ ଆମେ ଏବେ ଅଟାଟାକୁ ବେଲି ନେବା ବହୁତ ବଢ଼ିଆ ସେ। ଦେଖିକିନି ଆପଣମାନେ ଜାଣିପାରୁଥିବେ, ହାଲକା ହାଲକା ବେଳେ ବି ପରଟା ଗୁଡ଼ିକ ବେଲିବା ଆମେ, ହାଲକା ହାଲକା ବେଲିବା, ବହୁତ ସୁନ୍ଦର ବନିବ। ଦେଖିକିନି ଆପଣମାନେ ଜାଣିପାରୁଥିବେ, ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଏମିତି ବେଲି ନେବା। ଏବେ ଆମେ କ'ଣ କରିବା? ଲୁହାରେ ଗୋଟେ ତାୱା ମୁଁ ବସେଇ ନେଇଛି, ଆପଣ ଚାହିଁଲେ ଯେକୌଣସି ତାୱାରେ ବନେଇ ପାରିବେ। ଏମିତି ଗୋଟେ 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 ରୋଟି ଦେଇଦେବା ତା ଦେହରେ। ଦେଇକିନି ଏମିତି ହାତ ସାହାଯ୍ୟରେ ଚାରିପଟକୁ ଘୋରେଇ ଘୋରେଇକିନି ତାକୁ ବୋଲେଇ ନେବା।
2 ସେକେଣ୍ଡ, କାରଣ ତାୱାର ତଳେ ନ ଲାଗିବା ପାଇଁ। ଦେଖିପାରୁଥିବେ, ବଢ଼ିଆ ସେ ମୁଁ ଏଠି ବୋଲେଇ ନେଇଛି। 10 ସେକେଣ୍ଡ ପରେ ଆଉ ଗୋଟେ ସାଇଡ଼କୁ ଆମେ ଓଲଟେଇ ନେବା। ଆଉ ଗୋଟେ ସାଇଡ଼କୁ ଓଲଟେଇ ନେଇକି ତାକୁ ମଧ୍ୟ ଏମିତି ହାତରେ ଏମିତି ଗୋଲ ଗୋଲ କରି ବୋଲେଇ ନେବା। ସେମ୍ ପ୍ରୋସେସ୍ରେ ବୋଲେଇକିନି ଆମେ କ'ଣ କରିବା, ଆଉ ଗୋଟେ ସାଇଡ଼କୁ ମଧ୍ୟ ଓଲଟେଇ ନେବା। ଦେଖିପାରୁଥିବେ, ତାର ପୁରା ଛିଟା ଛିଟା କଳା ଛିଟା ମାନେ ବ୍ରାଉନ୍ କଲର୍ ଆସିଯାଇଛି ହାଲକା ହାଲକା। ଏମିତି ଆମେ ଖଡ଼ିକାରେ ଚାପି ନେବା ବଢ଼ିଆ ସେ। ଚାପି ନେଲା ପରେ ଆଉ ଗୋଟେ ସାଇଡ଼କୁ ଏମିତି ଓଲଟେଇ ନେବା। ଦୁଇ ସାଇଡ଼କୁ ଓଲଟେଇ ନେଇ ସାରିଲା ପରେ ଆମେ କ'ଣ କରିବା, ବଢ଼ିଆ ବଢ଼ିଆ ମାନେ ବଢ଼ିଆ ସେ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଠିକ୍ ସେଇଭଳି ଚାପି ନେବା। ଚାପି ନେଇକିନି ବଢ଼ିଆ ସେ ଆମେ କ'ଣ କରିବା, ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇକିନି ଏପଟ ସେପଟ ଆଉ ଟିକେ ଓଲଟେଇ ନେବା। ବହୁତ ବଢ଼ିଆ ସେ ବନିଗଲା ଆମର ଏଠି ମୁଗ ଡାଲିର ପରଟା। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଏମିତି ବନେଇ ନେବା। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।